10 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳରେ ଛାତ ଭୁଶୁଡ଼ିବା ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର। 5 ମହଲା କୋଠାର ଭଗ୍ନାବଶେଷ ତଳେ ସରିଲା ସର୍ଚ୍ଚ ଅପରେସନ୍। ସୂଚନାଯୋଗ୍ୟ ଯେ ନିର୍ମାଣାଧୀନ ସମୟରେ ଭୁଶୁଡ଼ି ପଡ଼ିଥିଲା ଛାତ ଏବଂ ଛାତ ଭୁଶୁଡ଼ିବା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ସର୍ଚ୍ଚ ଅପରେସନ୍ ପରେ ଆଉ କେହି ମୃତ ନଥିବାର ସୂଚନା ଦେଇଛନ୍ତି ସର୍ଚ୍ଚ ଅପରେସନ୍ ଟିମ୍। ତେବେ ଆସିଥିଲା ଅକାଳରେ ମୃତ୍ୟୁ। ହରିୟାଣାରେ ବିପୁଳ ବିଜୟ ପରେ ପୁଣି କଂଗ୍ରେସକୁ ଧୋଇଦେଲେ ମୋଦି। କହିଲେ, ରାଜନୈତିକ ଫାଇଦା ପାଇଁ ହିନ୍ଦୁଙ୍କ ଭାଗ ଭାଗ କରିବା ପାଇଁ ଚାହୁଁଛି ହାତ ଦଳ, ପାଲଟିଛି ଘୃଣା ଫ୍ୟାକ୍ଟ୍ରି। ହରିୟାଣାରୁ ମହାରାଷ୍ଟ୍ରର ଆହୁରି ବଡ଼ ଜିତ୍ ପାଇଁ ଦେଶବାସୀଙ୍କୁ ଦେଲେ ଆହ୍ୱାନ। କହିଲେ, ବିଜେପି ସହିତ ରୁହନ୍ତୁ ଏବଂ ଆମେ ମିଳିମିଶି କରିବା ଦେଶର ଉନ୍ନତି। ତେବେ ହାତ ଏବଂ କଂଗ୍ରେସ କହିଲେ ସବୁ ହେଉଛି ଜୁମଲାବାଜି ବୋଲି ମୋଦିଙ୍କୁ। ପିଏମ୍ ଗରିବ କିଷାନ ଅନ୍ନ ଯୋଜନାରେ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ରକ୍ତହୀନତା ଏବଂ ଅପପୁଷ୍ଟି ରୋକିବାକୁ ମଧ୍ୟ ମିଳିବ ଚାଉଳ। 2028 ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ବଡ଼ ମୋହର। 80,000 କୋଟି ହିତାଧିକାରୀ ହେବେ ଉପକୃତ ବୋଲି କେନ୍ଦ୍ରର ସୂଚନା। ମିଳିଲା ସୁଭଦ୍ରାଙ୍କୁ ଟଙ୍କା। ହଁ, ମିଳିଲା ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ବାରିପଦାରୁ ଟଙ୍କା ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ପୂର୍ବ ବିଜେଡ଼ି ସରକାରଙ୍କୁ ବାରିପଦାରୁ ମଧ୍ୟ କରିଛନ୍ତି ଟାର୍ଗେଟ। କଲେ ମୋହନ ମାଝୀ। କହିଲେ, କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ଥିଲା ହିଁ ପୂର୍ବ ସରକାରଙ୍କ ଦାୟିତ୍ୱ। ବିଜେଡ଼ି ସରକାର ତା ଅମଳରେ କିଛି କରିନି ଏବଂ ଆମେ କଲାବେଳୁ ଆମକୁ ରୋକୁଥିବାର କହିଲେ ମୋହନ ସରକାର। ଆଜି ମା ଜଗତଜନନୀଙ୍କ ସପ୍ତମୀ ପୂଜା। ପୂଜା ମଣ୍ଡପରେ ଚକ୍ଷୁଦାନ ପାଇବେ ମା। କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରପଲ୍ଲୀରେ ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କ ଆବାହନ ପାଇଁ ଖେଳି ଉଠୁଛି କାଶତଣ୍ଡି ଫୁଲ। ତେବେ ଦୁର୍ଗା ମା ଆସୁଛନ୍ତି ଏବଂ ଆସୁଛି ହସୁଥିବାର ଦେଖିବାକୁ ମିଳିଛି। ଆମ ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ପ୍ରତିଦିନର ସକାଳର ଖବର ଆମେ ଆପଣଙ୍କ ନିକଟରେ ପ୍ରଥମ ପହଞ୍ଚାଉଛୁ। ପ୍ରତିଦିନର ସକାଳର ଖବର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।